ଆଜି ଆପଣମାନଙ୍କ ସହିତ ଗୋଟେ ପପୁଲାର ପ୍ରଡ଼କ୍ଟ ଉପରେ ଆଲୋଚନା କରିବି। ଜାଣିବା ତା'ର ସାଇଡ଼୍ ଇଫେକ୍ଟ କ'ଣ ଅଛି, କ'ଣ ପାଇଁ ତାକୁ ଆମେ ୟୁଜ୍ କରିବା କଥା ଆଉ ଆପଣମାନେ କ'ଣ ପାଇଁ ତାକୁ ୟୁଜ୍ କରୁଛନ୍ତି। ପେଣ୍ଡ୍ରମ୍ NM cream, ପେଣ୍ଡ୍ରମ୍ ଡବଲ୍ ପ୍ଲସ୍ କ୍ରିମ୍, ଗୋଟେ ବହୁତ ହି ପପୁଲାର ବ୍ରାଣ୍ଡର ଦୁଇଟାଙ୍କ କ୍ରିମ୍ ମ୍ୟାକ୍ଲୋଡ୍ସ କମ୍ପାନୀର। ତ ଆପଣମାନେ ଯଦି ୟାକୁ ୟୁଜ୍ କରିସାରିଛନ୍ତି ଏବଂ ତା'ର ସାଇଡ଼୍ ଇଫେକ୍ଟ ଭୋଗୁଛନ୍ତି ବା ଆଉ କେହି କିଏ ୟାକୁ ୟୁଜ୍ କରିବେ ବୋଲିକି ଚିନ୍ତା କରୁଛନ୍ତି, ତେଣୁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ବିଶ୍ୱଜିତ, ଆପଣମାନଙ୍କର ଦୋସ୍ତ, ତ ସବୁବେଳେ ଆପଣମାନଙ୍କ ଶୁଭ ହିଁ ଚିନ୍ତା କରିବି। ଦେନ୍ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜାଣନ୍ତୁ ଦୁଇଟାଙ୍କ କ୍ରିମ୍ର କ'ଣ ଡିଫରେନ୍ସ ରହିଛି। ଦୁଇଟାଙ୍କ କ୍ରିମ୍ ଭିତରେ, ପେଣ୍ଡ୍ରମ୍ ଡବଲ୍ ପ୍ଲସ୍ ଆଉ NM ଭିତରେ କ'ଣ ଡିଫରେନ୍ସ ରହିଛି ବା କମ୍ପାନୀ ଆପଣଙ୍କୁ ବୋକା ବନଉଛି, ଆର ସାଇଡ଼୍ ଇଫେକ୍ଟ କ'ଣ ଅଛି, ଆପଣ ୟାକୁ କ'ଣ ପାଇଁ ୟୁଜ୍ କରିବା କଥା ଆଉ ଆପଣମାନେ ୟାକୁ କ'ଣ ପାଇଁ ୟୁଜ୍ କରୁଛନ୍ତି, ଡିଟେଲ୍ସ ଆପଣମାନଙ୍କୁ କହିବି। ପ୍ରଥମତଃ କହୁଛି ପେଣ୍ଡ୍ରମ୍ ଡବଲ୍ ପ୍ଲସ୍। ଏଇଟା ଆଗରୁ ପ୍ଲସ୍ ହେଇକି ଆସୁଥିଲା, ଏବେ ତାକୁ ଡବଲ୍ ପ୍ଲସ୍ କରିଦିଆହେଇଛି। ମ୍ୟାକ୍ଲୋଡ୍ସ ଗୋଟେ ପପୁଲାର ବ୍ରାଣ୍ଡ। କମ୍ପୋଜିସନ୍ କ'ଣ ରହୁଛି ନା କ୍ଲୋବେଟାସଲ୍ ପ୍ରୋପିନେଟ୍, ନିଓମାଇସିନ୍ ସଲଫେଟ୍ ଏବଂ ମିକୋନାଜଲ୍ ନାଇଟ୍ରେଟ୍। ଦେନ୍ ଆମେ ଯିବା ପେଣ୍ଡ୍ରମ୍ NM ପାଖକୁ। ଆର ବି କ'ଣ କମ୍ପୋଜିସନ୍ ରହୁଛି ନା ସେମ୍ କ୍ଲୋବେଟାସଲ୍ ପ୍ରୋପିନେଟ୍, ନିଓମାଇସିନ୍ ସଲଫେଟ୍ ଏବଂ ମିକୋନାଜୋଲ୍ ନାଇଟ୍ରେଟ୍। ତ ଦେଖନ୍ତୁ, ଦୁଇଟାଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ଦୁଇଟାଙ୍କ କମ୍ପୋଜିସନ୍ ଭିତରେ କ୍ଲୋବେଟାସଲ୍ ରହିଲା, ନିଓମାଇସିନ୍ ରହିଲା ଏବଂ ମିକୋନାଜୋଲ୍ ଗୋଟେ ଆଣ୍ଟିବାୟୋଟିକ୍ ରହିଲା। କ୍ଲୋବେଟାସଲ୍ଟା କ'ଣ ନା ଗୋଟେ ଷ୍ଟେରଏଡ଼୍। ଡବଲ୍ ପ୍ଲସ୍ରେ ବି ଷ୍ଟେରଏଡ଼୍ ଅଛି, NMରେ ବି ଷ୍ଟେରଏଡ଼୍ ଅଛି। ବହୁତ କଷ୍ଟମର ଆସନ୍ତି, ତାଙ୍କ ଭିତରେ ଗୋଟେ ଧାରଣା ଥାଏ, ନାଇଁ, ଡବଲ୍ ପ୍ଲସ୍ ନୁହେଁ, NMଟା ବହୁତ ଭଲ କ୍ରିମ୍। କାହିଁକି ନା ତାଙ୍କ ଭିତରେ ଗୋଟେ ଧାରଣା ଅଛି NM ମାନେ ଏଇଟା ସମଥିଙ୍ଗ ଡିଫରେଣ୍ଟ। ନାଇଁ, ଆପଣମାନଙ୍କୁ ଦେଖେଇ ଦେଉଛି, ଦୁଇଟା ଯାକର ଡବଲ୍ ପ୍ଲସ୍ରେ ଯାହା ବି କମ୍ପୋଜିସନ୍ ଅଛି, NMରେ ସେମ୍ କମ୍ପୋଜିସନ୍ ଅଛି ଏବଂ ସେ କମ୍ପୋଜିସନ୍ର ମାତ୍ରା ଗୁଡ଼ା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଡବଲ୍ ପ୍ଲସ୍ର କେତେ ରହୁଛି ନା କ୍ଲୋବେଟାସଲ୍ ପ୍ରୋପିନେଟ୍ 0.05% ରହୁଛି। ନିଓମାଇସିନ୍ ସଲଫେଟ୍ କେତେ ରହୁଛି ନା 0.5% ରହୁଛି। ମିକୋନାଜୋଲ୍ ନାଇଟ୍ରେଟ୍ ଯେଉଁଟା ଆଣ୍ଟିବାୟୋଟିକ୍ କେତେ ରହୁଛି ନା 2.0% ରହୁଛି, ଅର୍ଥାତ୍ 2% ରହୁଛି। ସେମିତି ଆପଣଙ୍କର ପେଣ୍ଡ୍ରମ୍ NMରେ କେତେ କେତେ ରହୁଛି ନା clobetasol propionate same 0.05%, neomycin sulphate same 0.5% ଏବଂ ମିକୋନାଜୋଲ୍ ନାଇଟ୍ରେଟ୍ ସେମ୍ 0.2% ହିଁ ରହୁଛି। ଦୁଇଟା ଯାକ ଜିନିଷ ଭିତରେ କିଛି ବି ଫରକ ନାହିଁ। ଡବଲ୍ ପ୍ଲସ୍ ଏବଂ NM ଭିତରେ କିଛି ବି ଫରକ ନାହିଁ। ବାସ୍ କମ୍ପାନୀ ତାକୁ ଦୁଇଟା ପ୍ରଡ଼କ୍ଟ କରିକି ଦୁଇଟା ଅଲଗା ଅଲଗା ନାଁରେ ଆପଣମାନଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛି। ସେକେଣ୍ଡ ଆସିବା ଆର ୟୁଜ୍ କ'ଣ। ଜେନେରାଲି କ'ଣ ହେଉଛି ନା ଆମର ଯୁବପିଢ଼ି ୟାକୁ ଫେୟାରନେସ୍ କ୍ରିମ୍ ଭାବରେ ୟୁଜ୍ କରୁଛନ୍ତି, ଯେଉଁଟାକି ଆର କାମ ନୁହେଁ, ଯେଉଁଠି ଆପଣମାନେ ଭୁଲ କରୁଛନ୍ତି। ଦୁଇଟାଙ୍କ ପ୍ରଡ଼କ୍ଟ NM ହଉ, ଡବଲ୍ ପ୍ଲସ୍ ହଉ, ଏଇଟା କେବେ ବି ଗୋଟାଏ ଗୋଟାଏ ଫେୟାରନେସ୍ କ୍ରିମ୍ ନୁହେଁ, ଯେଉଁ ଭୁଲଟା ଆମର ଯୁବପିଢ଼ି କରୁଛନ୍ତି। ଆର ପ୍ରକୃତ ୟୁଜ୍ କେଉଁଠି ନା ଯଦି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି, ଫଙ୍ଗାଲ ହେଇଛି, ଦେନ୍ ସେଇ କେସ୍ରେ ଆପଣ ୟୁଜ୍ କରିପାରିବେ। ଆଉ କ'ଣ ନା ଆକୁ ଆମେ ଲଙ୍ଗ୍ ଟର୍ମ ୟୁଜ୍ କରିପାରିବା ନାହିଁ। ଯଦି ଆପଣ ଲଙ୍ଗ୍ ଟର୍ମ ୟୁଜ୍ କଲେ ନା, ଆର ଦୁନିଆ ସାଇଡ଼୍ ଇଫେକ୍ଟ ଅଛି, ଯେଉଁଟାକି ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଯେହେତୁ ଆ ଦେହରେ କ୍ଲୋବେଟାସଲ୍ ଅଛି, କ୍ଲୋବେଟାସଲ୍ଟା ଗୋଟେ ଷ୍ଟେରଏଡ଼୍। ଯଦି ୱାନ୍ସ ସେଇଟା ଆପଣଙ୍କ ବଡ଼ିରେ ଆଡ଼ିକ୍ଟେଡ଼୍ ହେଇଯାଉଛନ୍ତି, ଆପଣ ଷ୍ଟେରଏଡ଼୍ ଆଡ଼ିକ୍ଟେଡ଼୍ ହେଇଯାଉଛନ୍ତି ନା, ଆପଣ ଧର ଫଙ୍ଗସରେ ମାରିଛନ୍ତି, ତାକୁ ୟୁଜ୍ କରୁଛନ୍ତି, ଫଙ୍ଗସ୍ କିଛି ଦିନ ପାଇଁ ଆପଣଙ୍କ ଶରୀରରୁ ପଳେଇଲା, କିନ୍ତୁ ଯେତିକାଳେ ଆପଣ ଆର ୟୁଜ୍ ବନ୍ଦ କରିଦେବେ ନା, ଏଇଟା ବହୁତ ମାତ୍ରାରେ ବହୁତ ରାପିଡ଼ଲି ଆପଣଙ୍କ ଦେହରେ ବଢ଼ିଯାଏ। ତ ଏଇଟା ଗୋଟେ ସର୍ଟ ଟର୍ମ ୟୁଜ୍ ପାଇଁ ୟାକୁ ଆପଣ ୟୁଜ୍ କରିପାରିବେ। ମାଲେସ୍ମା ହେଇଛି, ମାଲେସ୍ମା ପଳେଇବ। ଆପଣଙ୍କର ଆକ୍ନି ସ୍ପଟ୍ ଅଛି, ଆକ୍ନି ସ୍ପଟ୍ ପଳେଇବ। କିନ୍ତୁ ଆପଣ ୟାକୁ କେବେ ଫେୟାରନେସ୍ କ୍ରିମ୍ ଭାବରେ ୟୁଜ୍ କରନ୍ତୁ ନାହିଁ। ତ ଦେନ୍ କ'ଣ ଆସୁଛି, ଯଦି ଆପଣ ରେଗୁଲାରଲି ୟାକୁ ରେଗୁଲାର ବେସ୍ରେ ୟୁଜ୍ କରୁଛନ୍ତି, ତାକୁ ଛାଡ଼ିବେ କେମିତି? ଛାଡ଼ିବାଟା ନିହାତି ଦରକାର। କ'ଣ ନା ୟାର କ'ଣ କରେ ନା ଆପଣଙ୍କର ଇଚିଂ କରେଇ ଦିଏ, କୁଣ୍ଡେଇ ହୁଏ। ଷ୍ଟେରଏଡ଼ଟା ଯଦି ଆପଣ ସଡ଼ନ୍ ଛାଡ଼ି ଦେଉଛନ୍ତି ନା, ଆପଣଙ୍କର ଇଚିଂ କରିବ, ରେଡ଼ନେସ୍ ବଢ଼ିଯିବ, ସ୍କିନ୍ର ଥିକନେସ୍ କମିଯିବ, ବହୁତ ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଅଛି। ଦେନ୍ ସେଇ କେସ୍ରେ ଆପଣ ଏସବୁ ଷ୍ଟେରଏଡ଼୍ ବେସ୍ କ୍ରିମ୍ ଯେତିକ ରହିଲା, ସେ ଡବଲ୍ ପ୍ଲସ୍ ହଉ, ପେଣ୍ଡ୍ରମ୍ ଡବଲ୍ ପ୍ଲସ୍ ହଉ ବା ପେଣ୍ଡ୍ରମ୍ NM ହଉ, ଆ ଭିତରେ କିଛି ବି ଫରକ ନାହିଁ। ଦୁଇଟାଙ୍କ ଷ୍ଟେରଏଡ଼୍ ବେସ୍ କ୍ରିମ୍। ଆପଣ କି ଆର୍ଟିଫିସିଆଲ୍ କିଛି ସମୟ ପାଇଁ ଆପଣଙ୍କୁ ହୁଏତ ଇଏ।
ଆରାମ ଦେଇପାରେ, ବଟ୍ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହେଇପାରେ, ଯଦି ଆପଣ ଆକୁ ଲଙ୍ଗ୍ ଟର୍ମ ୟୁଜ୍ କରୁଛନ୍ତି। କୌଣସି ଫ୍ରେଣ୍ଡ ପ୍ରେସକ୍ରାଇବ୍ଡ ହେଉ ବା କାହା ପ୍ରରୋଚନାରେ ହେଉ, ଯଦି ବି ଆପଣ ଆକୁ ଲଙ୍ଗ୍ ଟର୍ମ ୟୁଜ୍ କରୁଛନ୍ତି, ଦେନ୍ ଏଇଟା ଆପଣଙ୍କ ପାଇଁ ବହୁତ ହି କ୍ଷତିକାରକ ହେଇପାରେ। ତ ଏ ତ ଗଲା ତାର ସାଇଡ଼୍ ଇଫେକ୍ଟ। ଯଦି ଆପଣମାନେ ଆକୁ ଅଲରେଡ଼ି ୟୁଜ୍ କରିସାରିଛନ୍ତି ଏବଂ ତାର ସାଇଡ଼୍ ଇଫେକ୍ଟ ବର୍ତ୍ତମାନ ଆପଣ ଭୋଗୁଛନ୍ତି, ପାଣି ପଡ଼ିଲେ ମୁହଁ ପୋଡ଼ୁଛି, ମୁହଁ ଲାଲ ପଡ଼ିଯାଉଛି, ଆପଣଙ୍କ ଫଙ୍ଗସ୍ ବହୁତ ରାପିଡ଼ଲି ମାଡ଼ି ଯାଉଛି ଶରୀର, ସେତେବେଳେ କ'ଣ କରିବେ? ଆକୁ ଆପଣ ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ସଡ଼ନ୍ ଛାଡ଼ନ୍ତୁନି। ସପୋଜ୍ ଆପଣ ଆଜି ଆକୁ ୟୁଜ୍ କଲେ, ଗୋଟେ ଦିନ ଛାଡ଼ିକି କିଛି ଦିନ ବ୍ୟବହାର କରନ୍ତୁ, ପୁଣି 5-7 ଦିନ ପରେ 2 ଡେଜ୍ର ଗ୍ୟାପ୍ ଦିଅନ୍ତୁ ୟୁଜ୍ କରିବା ଭିତରେ। ଏମିତି 3 days, 4 days, 5 days gap ଦେଇ ଦେଇ ଧୀରେ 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 ଆକୁ ଛାଡ଼ନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଇଫେକ୍ଟିଭ୍ ହେବ। ନମସ୍କାର।